ଗୁପଚୁପ, ଦୋସା, ଜଲେବି, ଚାଟ୍, ଓହୋ, ଏତେ ସବୁ ଖାଇବା, କ'ଣ ଖାଇବି? ତ ପୂଜା ପର୍ବରେ ଆପଣଙ୍କ ସହିତ ବି ଏମିତି ସବୁ କନଫ୍ୟୁଜନ ହେଉଥିବ। ତ ସେଥିପାଇଁ ମୁଁ ଆସିଯାଇଛି ଭଦ୍ରକ କାଳୀ ପୂଜା ମହୋତ୍ସବ। ତ ଆଜିର ଭିଡ଼ିଓରେ ମୁଁ ଟେଷ୍ଟ କରିବି ଏଠିକାର top most famous delicious street food। ତା ସହିତ ମୁଁ ଆପଣଙ୍କୁ ସଜେଷ୍ଟ କରିବି କେଉଁ ଖାଇବା ତାର ପ୍ରାଇସ୍ ଅନୁଯାୟୀ କେତେ ଭଲ ଆଉ କେଉଁଟା ଦେହ ପାଇଁ କ୍ଷତିକାରକ। ଆଉ ଶେଷରେ ମୋଷ୍ଟ ଏକ୍ସପେନ୍ସିଭ ୱାନ୍ ବି ଅଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମଜା ନିଅନ୍ତୁ।
ହାଏ ସାଙ୍ଗମାନେ, ଆଜି ଆମେ ଆସି ପହଞ୍ଚିଛୁ ଓଡ଼ିଶା ପ୍ରସିଦ୍ଧ ଭଦ୍ରକ କାଳୀ ପୂଜାରେ। ଲୋକମାନେ କୁହନ୍ତି ପୂଜା ପର୍ବରେ ପ୍ରାଇସ୍ ଅନୁସାରେ ଭଲ ଖାଇବା ମିଳେନି, ଖାସ କରି ଭଦ୍ରକରେ। ସେଇ କନଫ୍ୟୁଜନଟା ଦୂର କରିବା ପାଇଁ ମୁଁ ଆଜି ଖାଇବା ଯାଉଛି ଭଦ୍ରକର ଅତି ଅତି ସୁନ୍ଦର ଖାଦ୍ୟ। ଖାଇବାର ପ୍ରାଇସ୍ 10 ଟଙ୍କା କି 10,000 ପର୍ଯ୍ୟନ୍ତ ହଉ, କାହିଁକିନା ଆଜି ତ ଭାଇ ଆସିଛି ମାନେ ସବୁ ଟେଷ୍ଟ କରିକି ଯିବ, କାହିଁକିନା ଆମ୍ବାନୀ ମେରେ।
बात तो सही है।
ଏବେ ଆମେ ସବୁ ଖାଇବାକୁ ଟେଷ୍ଟ କରିବୁ। ଟେଷ୍ଟ ଅନୁସାରେ ସେମାନଙ୍କୁ ଗୋଟେ ଗୋଟେ ସୁନ୍ଦର ସୁନ୍ଦର ରେଟିଂ ଦେବୁ।
ଆସ କିଏ ଖାଇବ ହୋ।
ତ ଏବେ ଆମେ ଖାଇବା ଯାଉଛୁ ଠୁମକା ପୁରୀ। ଠୁମକା ପୁରୀ ନା ଠୁମକା ପୁରୀ?
ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା।
ଏବେ ଠୁମକା ପୁରୀ ରେଡ଼ି ହେଇଛି। ଏବେ ନା ତାକୁ ଟେଷ୍ଟ କରିକି କହିବା କେମିତି କ'ଣ ଲାଗୁଛି। ଚଣା ତରକାରୀଟା ପୁରା ଟେଷ୍ଟ ଅଛି। ପୁରୀଟା ସଫ୍ଟ, ଟିକେ ମାନେ କଡ଼କଡ଼ିଆ ଟାଇପ୍ର। ଏବେ ୟାକୁ ଖତମ କରିବା। ରେଟିଂ କଥା କହିଲେ ଦେବି ମୁଁ 10ରୁ 9। ଦେଖିପାରୁଥିବେ, ସେପଟର ମାନେ ଯେତିକି ଦୋକାନ ଅଛି ସମସ୍ତଙ୍କ ପାଖରେ ଭିଡ଼ ଅଛି, କିନ୍ତୁ ଏଇ ଯେଉଁ ମାଉସୀ ବସନ୍ତି ତାଙ୍କ ପାଖରେ ଟିକେ କମ୍ ଭିଡ଼ ଅଛି। କାହିଁକିନା ଆମେ 10-15 ମିନିଟ୍ ହେଲା ଠିଆ ହେଲୁଣି। ସେଥିପାଇଁ ଭାବୁଛୁ ମାଉସୀ ମା ଯାଇକି ଖାଇବା। ପାମ୍ପଡ଼ ତ ଏଇନା ଅଛି, ମାଉସୀ ମାରେ ଖାଇବା। ଆଉ ଫାଷ୍ଟ ଯେଉଁ ଠୁମକା ପୁରୀ ଖାଇଲୁ, ଠୁମକା ପୁରା ପ୍ରାଇସ୍ ରହିଲା ଆଜି 70 ଟଙ୍କା। ଏଇନା ମାଉସୀ ମାର ପାମ୍ପଡ଼ ପ୍ରାଇସ୍ କେତେ ରହୁଛି ଦେଖିବା। ଦେଖିପାରୁଥିବେ, ପାମ୍ପଡ଼ ଏଇନା ଆମର ଏଠି ରେଡ଼ି ହେଇଛି। ତ ପ୍ରାଇସ୍ ଥିଲା ଆଜି 10 ଟଙ୍କା। 10 ଟଙ୍କା ହିସାବର ମାନେ ସାଇଜ୍ଟା ଟିକେ ବଡ଼ ଅଛି ମୋ ହିସାବରେ। ଉପରେ ବି ମସଲା ଫସଲା ଟିକେ ପଡ଼ୁଛି। ଟେଷ୍ଟ କରିବା। ମସଲା ଅଛି, କାରଣ ଯେଉଁ ପାମ୍ପଡ଼ ଉପରେ ଯେଉଁ ପଡ଼ିଛି ମସଲାଟା, ପାମ୍ପଡ଼କୁ ଟେଷ୍ଟ ଆହୁରି ଅଧିକା ବଢ଼ଉଛି ତାର। ମସ୍ତ ଅଛି। ମୋ ହିସାବରେ ରେଟିଂ ଦେମି 10ରୁ 10। ଦେଖିପାରୁଥିବେ, ସେ ପଛରେ କ'ଣ ଗୋଟେ ଭଲ ଜିନିଷଟେ ମିଳୁଛି। ତ ଯିବା ସେଇଠିକି, ନିଶ୍ଚୟ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆସନ୍ତୁ। ତ ଦେଖିପାରୁଥିବେ, ଆମ ହାତରେ ନା ଗୋଟେ ନୂଆ ଜିନିଷଟେ ଅଛି। ତା ନାଁଟା ରହୁଛି କ'ଣ ଷ୍ଟିମ୍ କେକ୍ ବୋଲି। ଆଉ ଉପରେ ବି ଗୋଟେ ଦେଖିବା, ଗୋଟେ ଚେରି ଟାଇପ୍ର ଅଛି। ଆଉ ଭିତରଟା ଯେଉଁ ଛେନା ଟାଇପ୍ର ଦେଖାଯାଉଛି, କିନ୍ତୁ ଟିକେ ଟେଷ୍ଟ କରିକି କହିବି ଦେଖିବା କ'ଣ। ମାନେ ବହୁତ ଟେଷ୍ଟ ଅଛି। ମାନେ ଏଇଟା ଛେନାଟା ହିଁ। ପ୍ରାଇସ୍ ରହୁଛି ଏହାର 20 ଟଙ୍କା। ରେଟିଂ କଥା କହିବାକୁ ଗଲେ ମୁଁ ଦେବି ରେଟିଂ 10ରୁ 9।
मगर क्यों?
କାହିଁକିନା 1% କାଟିଲି କ'ଣ ପାଇଁ, ଛୋଟ ସାଇଜ୍ ଅଛି ବୋଲି। ଦେଖିପାରୁଥିବେ, ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ସନ୍ଧ୍ୟା ଟାଇମ୍ରେ ଯଦି ଟିକେ
Baby, let me see it. I just wanna eat it.
Jalebi ନ ଖିଆ ହବ ତାହେଲେ ଭଲ ଲାଗିବନି। ଏବେ ଆମେ ଜଲେବି ଟେଷ୍ଟ କରିବା ନିଶ୍ଚୟ ଯିବା। ତ ଚାଲ।
Hey.
Baby, let me see it.
I just wanna eat it.
हमारा जलेबी अभी रेडी हो चुकी है, तो हमको भैया अभी देने वाले हैं। अच्छा लगेगा। तो ଦେଖିପାରୁଥିବେ, ଏଇଟା ଆମର ରାଜସ୍ଥାନୀ ସ୍ପେଶାଲ ଜଲେବି ଅଛି। ତ ଏବେ ଟେଷ୍ଟ କରିବାକୁ କେମିତି କ'ଣ ଲାଗୁଛି। ଆଉ ମୋର ଯଦି ହିନ୍ଦୀ ଟିକେ ଭୁଲ ହେଇଥିବ ତାହେଲେ କିଛି ଖରାପ ଭାବିବେନି।
क्यों नहीं?
ଭାଇ, ଏମାନେ କହିଲେ କି ମାନେ ମସ୍ତ ଲାଗିବ, ମାନେ ସ୍ପେଶାଲ ଜଲେବି ରାଜସ୍ଥାନୀ। କିନ୍ତୁ ଇଏ ଲାଗୁଛି କ'ଣ ଭାଇ, ଲାଗୁଛି କ'ଣ ନା କ'ଣ ନ ଲାଗୁଛି ଆପଣ କୁହନ୍ତୁ। ମାନେ ଏତେ ଟେଷ୍ଟ ଅଲଗା ପ୍ରକାର ଲାଗୁଛି।
मजा आया।
ମୁଁ ତ ଆପଣ ଆସନ୍ତୁ, ଖାଆନ୍ତୁ, କିଛି ନୋ ଟେନସନ୍, ମସ୍ତ ଲାଗୁଛି, ଖାଇ ଚାଲ। ତ ରେଟିଂ କଥା କହିଲେ 10 ପୁରା 10 ଦଉଛି। ଏବେ ଆମେ ଯେଉଁ ଖାଇବାଟା ଖାଇବାକୁ ଯାଉଛୁ, ସେଟା ହେଉଛି ଗାର୍ଲସ ମାନଙ୍କର ବହୁତ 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 ଫେଭରାଇଟ୍।
रुको जरा, सबर करो।
ଲାଷ୍ଟ ଶୁଖିଲା ପୁରୀ ଅଛି, ଟେଷ୍ଟ କରିବା। ସବୁ ତ ଠିକ୍ ଅଛି, ରେଟିଂ କଥା ମୁଁ ଟିକେ ଆଗକୁ ଯାଇ ଟିକେ ଗୁଳମା ଲାଗୁଛି। ରେଟିଂ ଏଠି ଦେଇପାରିଲିନି, କ'ଣ ପାଇଁ ନା ଏଠି ଗୋଟେ ପ୍ରୋବ୍ଲେମ୍ ଥିଲା। ପ୍ରୋବ୍ଲେମଟା ହେଲା ଆଜି ମାନେ ସବୁ କିଛି ଠିକ୍ ଥିଲା, କିନ୍ତୁ ଆଳୁଟା ଟିକେ ଲୁଣି ଥିଲା। ରେଟିଂ ଦେବି ଏକୁ 10ରୁ 5। ସେଠି ଏବେ ବିକା ହେଉଛି ମସଲା ଦୋସା। ଏବେ ଯିବା ଏଠି ମସଲା ଦୋସା ଟେଷ୍ଟ କରିବା। ଟେଷ୍ଟ କରି ଆପଣଙ୍କୁ ସେୟାର କରିବି କେମିତି କ'ଣ ଲାଗୁଛି ମସଲା ଦୋସା। ମସଲା ଦୋସା ବି ମୋତେ ବି ଟିକେ ପ୍ରିୟ।
ए रहा नहीं जाता।
ତ ଦେଖିପାରୁଥିବେ, ଦୋସା ଏବେ ରେଡି ହେଇଛି। ଦୋସାକୁ ଏବେ ଟିକେ ବସିକି ଶାନ୍ତିରେ ଖାଇବା। ଆପଣଙ୍କୁ ଟେଷ୍ଟଟା କେମିତି କ'ଣ ଲାଗୁଛି କହିବି।
ठीक है।
ଦୋସା ସାଙ୍ଗରେ ଏଟା କି ଚଟଣି ମୁଁ ଜାଣିନାହିଁ, ଏଟା ଗୋଟେ ତରକାରୀ ଟାଇପ୍ର ଦେଇଛନ୍ତି। ଟେଷ୍ଟ ବହୁତ ଭଲ ଅଛି। ତ ଏବେ ଆକୁ ସାଙ୍ଗେ ସାଙ୍ଗେ ଫିନିଶ୍ କରିବା। ରେଟିଂ କଥା କହିବାକୁ ଗଲେ ମୁଁ 10ରୁ 7 ଦେବି, କାହିଁକିନା 3 ମାର୍କ କାଟିନି। ଚଟଣିଟା ମୋତେ ଆକ୍ଚୁଆଲି ଭଲ ଲାଗୁନି, ଦୋସାଟା ହିଁ ଭଲ ଲାଗୁଛି। ତ ଏବେ ତ ଆମର ପେଟ ତ ପୁରା ଫୁଲ୍ ହେଲାଣି। ତ ଏଇକିନା ଯଦି ଆମକୁ ଟିକେ ମିଠା ଆଇଟମ୍ କିଛି ମିଳିଯିବ, ଓ
ଫାର୍ଷ୍ଟ କ୍ଲାସ୍।
ପୁରା ଶାନ୍ତି ମିଳିଯିବ। ଏବେ ଯିବା, ଟିକେ ମିଠା ଆଇଟମ୍ ଟିକେ ଟେଷ୍ଟ କରିବା, ଚାଲ। ଦେଖିପାରୁଥିବେ, ଆମ ପାଖରେ ଆସିକି ଷ୍ଟିମ୍ ମିଠା ଏବେ ପହଞ୍ଚିଛି। ଆଉ ଏକୁ ପାଖରେ ପାଇକି ମୁଁ କଣ୍ଟ୍ରୋଲ କରିପାରୁନି। ଚାଲ କରିବା। ଓ।
ବ୍ୟୁଟିଫୁଲ।
ସବୁ କିଛି ଖାଇଲା ପରେ ଟିକେ ମିଠା ଖାଇଦେବୁ, ତା ମଜା ଅଲଗା। ରେଟିଂ କଥା କହିବାକୁ ଗଲେ ରେଟିଂ ଦେବି ୟାକୁ 10ରୁ 10। ତ ରାଗ ହେଇଗଲା, ଖଟା ହେଇଗଲା, ମିଠା ହେଇଗଲା, ଆଉ ନି, ଆଉ ପାରିହବନି। ତ ଏବେ ପେଟକୁ ଟିକେ ବି ଦେଖିତେ ପଡ଼ିବ। ମୁଁ ସବୁବେଳେ ପାରିବନି ଖାଇକି। ତ ପେଟକୁ ଟିକେ ଶାନ୍ତି କରିବା ପାଇଁ ଟିକେ ଏବେ ପିଆ ପିଇ ଟିକେ କରିବା।
क्या बोला? क्या बोला?
ପିଆ ପିଇ ତମେ ଭାବିବନି କି ପିଆ ପିଇ ଅଲଗା କିଛି, ସେ ପିଆ ପିଇ ନାହିଁ, ଥଣ୍ଡା ଫଣ୍ଡା ପିଆ। ତ କୋକା କୋଲା, ପେପ୍ସି, ଟମାଟୋ।
बड़ा हरामी हो।
ତ ଆପଣ ତ ଦେଖିଲେ, ଆମେ ସବୁ ପ୍ରକାର ଖାଇବା ଆଜି ଟେଷ୍ଟ କଲୁ। ତ ଆମର ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ଏଇଆ ଥିଲା କି ଲୋକମାନେ କୁହନ୍ତି କି ଆଡ଼େ ପୂଜା ପର୍ବରେ ଭଲ ଖାଇବା ମିଳେନି, ସେଥିପାଇଁ ଆମେ ଭିଡ଼ିଓ ବନେଇଥିଲୁ। ତ ଆପଣ ଆମ ଭିଡ଼ିଓ ସବୁ ଦେଖିଥିବେ। ତ ଆମେ ତ ବହୁତ ସାରା ଖାଇବା ଟେଷ୍ଟ କଲୁ। ତ ମୋତେ ତ ସବୁ କିଛି ଭଲ ଲାଗିଲା, କିନ୍ତୁ ଗୋଟେ ଦୁଇଟା ଏମିତି ଖରାପ ଲାଗିଲା କି ଭଲ ଲାଗିଲାନି ସେଟା। ତ ସବୁ କ୍ଷେତ୍ରରେ ବି ଭଲ ରୁହେନି, କିଛି ନା କିଛି ଖରାପ ରୁହେ। ତ ସେମିତି ତ ଇଗ୍ନୋର କରିଦେବା। ତ ଆପଣମାନଙ୍କୁ ଆମ ଖାଇବା ଭିତରୁ କେଉଁ ଖାଇବାଟା ପସନ୍ଦ ଲାଗିଲା, ଆପଣମାନେ ନିଶ୍ଚୟ ଗୋଟେ କମେଣ୍ଟ କରି କହିବେ। ତା ସହ ଆପଣମାନଙ୍କର କେଉଁ ଖାଇବାଟା ଅତି ପ୍ରିୟ, ତ ସେଟା ବି ନିଶ୍ଚୟ କମେଣ୍ଟ କରିବେ। ରହୁଛି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଭିଡ଼ିଓ ଲାଇକ୍ କରିଦେ। ଚାଲ।